ରାଜଧାନୀକୁ ତାତି ଫେରିଛି। ତାପମାତ୍ରା ବୃଦ୍ଧି ସହ ବଢିଛି ଗୁଳୁଗୁଳି। କେବଳ ଭୁବନେଶ୍ବର ନୁହେଁ, ସାରା ରାଜ୍ୟରେ ଏବେ ତାତି କଲବଲ କରୁଛି। ସକାଳ ୮ଟା ୩୦ ସୁଦ୍ଧା ଭୁବନେଶ୍ୱରରେ ୩୩ ଡିଗ୍ରୀ ଛୁଇଁଛି ତାପମାତ୍ରା। ୫୫.୪% ଆର୍ଦ୍ରତା ଯୋଗୁଁ ରାଜଧାନୀରେ ଗୁଳୁଗୁଳି ଅନୁଭୂତ ହେଉଛି। ସେହିଭଳି ପୁରୀ ୩୪.୮, ପାରାଦୀପ ଏବଂ ଚାନ୍ଦବାଲିରେ ତାପମାତ୍ରା ୩୩.୬ ଡିଗ୍ରୀ ରେକର୍ଡ ହୋଇଛି। ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ଗଲା କିଛି ଦିନ ଯଦିଓ ବର୍ଷା ବଡ଼ ଆଶ୍ୱସ୍ତି ଆଣିଥିଲା ଏବଂ ଯେଉଁଭଳି ଭାବରେ ଗୁଳୁଗୁଳି ଅନୁଭୂତ ହେଉଛି, ତାପମାତ୍ରା ସହ ଗୁଳୁଗୁଳି ଆହୁରି ରାଜଧାନୀବାସୀଙ୍କୁ କଲବଲ କରୁଛି ଏବଂ ଇଏ କେବଳ ରାଜଧାନୀ ନୁହେଁ, ପୁରୀ କଥା କହିବା ବା ଚାନ୍ଦବାଲି କଥା କହିବା, ପାରାଦୀପ କଥା କହିବା, ଇଏ ଗୁଳୁଗୁଳି ବର୍ତ୍ତମାନ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି। କଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ଏ ବାବଦରେ ଏବଂ ପାଣିପାଗ ସ୍ଥିତି କେମିତି ଦେଖୁଛନ୍ତି ଆପଣ ରାଜ୍ୟରେ?
ସ୍ନିଗ୍ଧା, ଆପଣ ଜାଣିଥିବେ ରାଜ୍ୟକୁ ମୌସୁମୀ ସହଳ ଛୁଇଁଥାଏ ଏବଂ ଏବେ ବର୍ତ୍ତମାନ ଯାହା ପାଣିପାଗ ବୈଜ୍ଞାନିକମାନେ ଆଲୋଚନା କରିଛନ୍ତି ବା ଆକଳନ କରିଛନ୍ତି, ରାଜ୍ୟକୁ ଯେଉଁ ସହଳ ମୌସୁମୀ ଛୁଇଁଥିଲା, ମୌସୁମୀରେ ବିରାମ ଲାଗିଛି, ଆକାଶ ମେଘମୁକ୍ତ ରହିଛି। ତାରି ପ୍ରଭାବରେ ରାଜ୍ୟରେ ତାତିର ପରିମାଣ ବଢ଼ି ବଢ଼ି ଚାଲିଛି। ଆଜି ୧୧:୩୦ ସୁଦ୍ଧା ଭୁବନେଶ୍ୱର ତାପମାତ୍ରା ୩୭.୪ ଡିଗ୍ରୀ ଅତିକ୍ରମ କରିଯାଇଥିବା ରେକର୍ଡ କରାଯାଇଛି ଏବଂ ଆସନ୍ତା ୫ ଦିନ ଭିତରେ ରାଜ୍ୟର ଦିନ ତାପମାତ୍ରା ୨ରୁ ୪ ଡିଗ୍ରୀ ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଖାସ କରିକି ୪ ତାରିଖ ଏବଂ ୫ ତାରିଖ ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆପଣ କହିପାରିବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସିଂପୁର, ପୁରୀ, କଟକ, ନୟାଗଡ଼ ଏବଂ ଗଞ୍ଜାମ, ଗଜପତି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ଗରମ ଏବଂ ଗୁଳୁଗୁଳି ହେବ, ଯାହାର ଆସନ୍ତା ୨ ଦିନ ପାଇଁ ଅର୍ଥାତ୍ ୪ ତାରିଖ ଏବଂ ୫ ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ। ଏବଂ ଏହି ସମୟରେ ଦିନ ତାପମାତ୍ରା ପାଖାପାଖି ୨ରୁ ୪ ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ ରହିଛି। ତା ସହିତ ଆର୍ଦ୍ରତା ଯେହେତୁ ରହୁଛି ବାୟୁମଣ୍ଡଳରେ, ଗୁଳୁଗୁଳି ବିଶେଷ ଭାବରେ ଅନୁଭୂତ ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ଏବଂ ୧:୩୦ ବେଳେ ଯେତେବେଳେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେତେବେଳେ ପରବର୍ତ୍ତୀ ବୁଲେଟିନ୍ ଜାରି କରାଯିବ, ଏହି ତାତି କେତେ ଦିନ ପର୍ଯ୍ୟନ୍ତ ଆହୁରି ବଢ଼ିବ ଏବଂ ଖାଲି ଏହି ଉପକୂଳବର୍ତ୍ତୀ ଜିଲ୍ଲାକୁ ତାତି ଫେରିଯିବ ନା ସମଗ୍ର ଓଡ଼ିଶାକୁ ତାତି ଫେରିବ, ତାହାର ସମ୍ପୂର୍ଣ୍ଣ ରିପୋର୍ଟ ଆସିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସକାଳ ୮:୩୦ ସୁଦ୍ଧା ଯାହା ଦିନ ତାପମାତ୍ରା ରେକର୍ଡ କରାଯାଇଛି, ତା ପୁରୀ ୩୪.୮ ଡିଗ୍ରୀ, ପାରାଦୀପ ୩୩.୬, ବାଲେଶ୍ୱର ୩୩.୬ ଡିଗ୍ରୀ ସେଲସିୟସ, ଚାନ୍ଦବାଲି ମଧ୍ୟ ୩୩.୪ ଡିଗ୍ରୀ ସେଲସିୟସ, ଭୁବନେଶ୍ୱର ୩୩ ଏବଂ ଗୋପାଳପୁର ୩୨.୬ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏବଂ ୧୧:୩୦ ବେଳେ ଭୁବନେଶ୍ୱରର ତାପମାତ୍ରା ୩୭.୪ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ୨:୩୦ ପରେ ମଧ୍ୟ ଆହୁରି ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ ରହିଛି। ଯେହେତୁ ମେଘମୁକ୍ତ ଆକାଶ ହେଇଛି ଏବଂ ଯେହେତୁ ମୌସୁମୀ ଯେଉଁ ସହଳ ଆସିଥିଲା, ମୌସୁମୀରେ ଟିକେ ବ୍ରେକ୍ ଲାଗିଯାଇଛି ବା ବିରାମ ନେଇଛି, ସେଇଥିପାଇଁ ଏ ଯେଉଁ ଗୁଳୁଗୁଳି ଏବଂ ତାପମାତ୍ରା ବୃଦ୍ଧିର କାରଣ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରିଥିଲେ। ଧନ୍ୟବାଦ ନିରଞ୍ଜନ ସବିଶେଷ।